ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଆଜିର ଯୋଗ ଅଭ୍ୟାସ କ୍ରମରେ ଅନୁଲୋମ ବିଲୋମ ଆଉ କିଛି ପିଲାମାନଙ୍କ ପାଇଁ ଆସନର ଅଭ୍ୟାସ ଆରମ୍ଭ କରିବା। ଭଜନର ସହିତ ପ୍ରତ୍ୟେକ ଦିନ କିଛି ନା କିଛି ଅଭ୍ୟାସ କରିବା। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା ଆମର ସମସ୍ତ ଶିରା ପ୍ରଶିରା ଶୁଦ୍ଧ ହୋଇଥାଏ। ଇଡ଼ା, ପିଙ୍ଗଳା, ସୁଷୁମ୍ନା ସବୁ ନାଡ଼ି ଶୁଦ୍ଧ ହେବ। ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିବ। ପିଲାମାନଙ୍କର ମାନସିକ ଏକାଗ୍ରତା ବଢ଼ିବ। ବହୁତ ବଡ଼ ବଡ଼ ବେମାରୀ ଏଠାରେ ଦୂର ହେବ। କପାଳଭାତି ଯେମିତି ଗୋଟେ ମୁଖ୍ୟ ପ୍ରାଣାୟାମ, ସେମିତି ଅନୁଲୋମ ବିଲୋମ ଭଜନର ସହିତ କରିବା ଲଗାତାର। ପ୍ରଥମେ ବାଁ ନାକରେ ଦୁଇ ହାତ ବାୟୁ ମୁଦ୍ରା ରଖିବା, ଆଣ୍ଠୁ ଉପରେ ସିଧା ଆସନରେ ବସିବା। ସିଧା ଆସନରେ ବସିବା, ବାଁ ପାଦକୁ ଖୋଲିବା, ମୋଡ଼ିକି ଏମିତି ଡାହାଣ ପାଦ ଉପରେ ବସିବା। ଦୁଇ ହାତ ଏମିତି ଧ୍ୟାନ ମୁଦ୍ରା ବା ବାୟୁ ମୁଦ୍ରା ରଖିଲେ ଭଲ। ବାୟୁ ମୁଦ୍ରା, ଆଣ୍ଠୁ ଉପରେ ହାତ। ପ୍ରଥମେ ବାଁ ନାକରୁ ଆରମ୍ଭ କରିବା। ବୁଢ଼ା ଆଙ୍ଗୁଠିରେ ବନ୍ଦ କରିକି ବାଁ ନାକରେ ନେବା, ଅନାମିକା ଆଙ୍ଗୁଠିରେ ବନ୍ଦ କରିକି ଡାହାଣରେ ଛାଡ଼ିବା, ପୁଣି ଡାହାଣରେ ନେବା, ବାମରେ ଛାଡ଼ିବା। ଯେଉଁଠି ନେଉଛନ୍ତି ତା ବିପରୀତ ପଟରେ ଛାଡ଼ୁଛନ୍ତି। ବାମରେ ନେଲେ ଡାହାଣରେ ଛାଡ଼ିବା, ଡାହାଣରେ ନେଲେ ବାମରେ ଛାଡ଼ିବା। ଲଗାତାର ଅତି କମରେ 5 ମିନିଟ୍, 5ରୁ 15 ମିନିଟ୍ କରିବାକୁ ପଡ଼ିବ। ଆରମ୍ଭରୁ 2-3 ମିନିଟ୍ ବଢ଼ାଇ ବଢ଼ାଇ ଧୀରେ ଧୀରେ ଅଭ୍ୟାସ 5 ମିନିଟ୍ କରିବାକୁ ପଡ଼ିବ। ଗୋଟେ ଥରରେ 5 ମିନିଟ୍। ଟୋଟାଲ ୟାର ଟାଇମିଂ ହେଉଛି 15 ମିନିଟ୍। 15 ମିନିଟ୍ର ଅବଶ୍ୟ ଅଭ୍ୟାସ କରିବାକୁ ପଡ଼ିବ। 15 ମିନିଟ୍ କଲେ ବହୁତ ବଡ଼ ବଡ଼ ଦୁରାରୋଗ୍ୟ ସବୁ ଦୂର ହୋଇପାରିବ। ଆରମ୍ଭ କରିବା ବାୟୁ ମୁଦ୍ରାରେ, ବାମ ନାକ କପଡ଼ାରେ, ମେରୁଦଣ୍ଡ ସିଧା।
क्यों फिक्र में पड़ा है, तेरा प्रभु बहुत बड़ा है। हर हाल में शिव भोले तेरे संग में खड़ा है।
क्यों फिक्र में पड़ा है, तेरा प्रभु बहुत बड़ा है। हर हाल में शिव भोले तेरे संग में खड़ा है।
क्यों फिक्र में पड़ा है। भोला है जग में निराला, महादेव बड़ा मतवाला, महादानी है वरदानी, जपे जा शिव नाम की माला। भोला है जग में निराला, महादेव बड़ा मतवाला, महादानी है वरदानी, जपे जा शिव नाम की माला।
जपे जा, जपे जा, जपे जा शिव नाम की माला।
क्यों फिक्र में पड़ा है, तेरा प्रभु बहुत बड़ा है। हर हाल में शिव भोले तेरे संग में खड़ा है। क्यों फिक्र में पड़ा है।
ହାତ ଯଦି ଏଇପଟେ ବିନ୍ଧିବ, ହାତ ବଦଳେଇ କରିବା। ବିରାମ ବିଶ୍ରାମ ନାହିଁ, 5 ମିନିଟ୍ ଲଗାତାର। ପୁରା ସମୟ 15 ମିନିଟ୍। ଆରମ୍ଭରୁ 2-3 ମିନିଟ୍ ଅଭ୍ୟାସ ବଢ଼େଇ ବଢ଼େଇ 15 ମିନିଟ୍ କରିବାକୁ ପଡ଼ିବ। ଆଉ ଗୋଟେ ଥରରେ 5 ମିନିଟ୍, ମଝିରେ ମଝିରେ ସୂକ୍ଷ୍ମ ଏକ୍ସରସାଇଜ।
जब शिव तेरा सहारे, मन धीर क्यों नहीं आए? तुझे हर घड़ी मुश्किल से शिव साधना ही बचाए। जब शिव तेरा सहारे, मन धीर क्यों नहीं आए? तुझे हर घड़ी मुश्किल से शिव साधना ही बचाए।
शिव साधना, शिव साधना, शिव साधना तुझे बचाए।
क्यों फिक्र में पड़ा है, तेरा प्रभु बहुत बड़ा है। हर हाल में शिव भोले तेरे संग में खड़ा है। क्यों फिक्र में पड़ा है? ब्रह्मांड के रचयिता, हर जीव के है स्वामी, तुझ पर रहेगी शिव की करुणा दया है अविरामी। ब्रह्मांड के रचयिता, हर जीव के है स्वामी, तुझ पर रहेगी शिव
କୀର୍ତ୍ତନର ସହିତ ଦୁଇ ହାତରେ କରତାଳି, ଆକୁ ପ୍ରେସର ମଧ୍ୟ ହେଇଯିବ ଭଜନର ସହିତ।
क्यों फिक्र में पड़ा है, तेरा प्रभु बहुत बड़ा है। हर हाल में शिव भोले तेरे संग में खड़ा है। क्यों फिक्र में पड़ा है?
5 ମିନିଟରୁ 15 ମିନିଟର ଅନୁଲୋମ ବିଲୋମ ପ୍ରାଣାୟାମ ବହୁତ ରୋଗକୁ, ଯୋଗ ଅଭ୍ୟାସ ଦ୍ୱାରା ସମସ୍ତ ରୋଗ ଦୂର ହେବ। କିଛି ଦିନର ସମୟ ଦରକାର ପଡ଼ିବ। ଭୋରୁ ଉଠି, ସକାଳୁ ଉଠି ଏହି ଅଭ୍ୟାସ କରନ୍ତୁ। କପାଳଭାତି ଆଉ ଅନୁଲୋମ ବିଲୋମ ପ୍ରତ୍ୟେକ ଦିନ ଯେତେ କାମ ଥିଲେ ବି ଅବଶ୍ୟ କରିବାକୁ ପଡ଼ିବ। 1 ଘଣ୍ଟାର ଯୋଗ ଅଭ୍ୟାସ ନିଶ୍ଚିତ ଭାବରେ ସମସ୍ତ ସୁସ୍ଥତା ଦେଇପାରିବ ଏବଂ ଶରୀରକୁ ଆରୋଗ୍ୟ ରଖିପାରିବ, ନିରୋଗ୍ୟ ରଖିପାରିବ। ଓମ୍।